ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ହର୍ଷ, ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଏବେଠାରୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କଲି ଆଉ ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ହର୍ଷୁ ବି ଗାଧେଇକି ପଳେଇ ଆସିଛି। ଆଉ ଗାଧା ଗାଧି ସବୁ ସରିଲାଣି ଆମର। ଆଜି ସୋମବାର। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ରାତିରେ ଯେଉଁ ମୁଁ କରିଥିଲି ନା, ଯେଉଁ ବ୍ଲିଚ୍ଟା କରିଥିଲି, ବ୍ଲିଚ୍ର ଭିଡ଼ିଓଟା ଛାଡ଼ିଥିଲି, ଆପଣ ମୋ ମାନେ ଫେସ୍ରେ ଗ୍ଲୋଟା ଦେଖିପାରୁଥିବେ। ଏବେ ଜଷ୍ଟ ମୁଁ ଗାଧେଇକି ଆସିଛି ଆଉ ଆପଣ ଗ୍ଲୋଟା ମୋର ଦେଖିପାରୁଥିବେ। ଏମିତି ହିଁ ଫ୍ରେଣ୍ଡସ୍ ରହିବ ଏବେ 15 ଦିନ ଖଣ୍ଡେ ଏମିତି ହିଁ ରହିବ। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା କାଲି ବ୍ଲଗ୍ରେ ମୁଁ ଆପଣ ଦେଖେଇବି ମୋ ଫେସ୍ଟା କେତେ ଚକଚକ ହେଉଛି, ସେମିତି ହିଁ ଦେଖାଯାଉଛି। ଏବେ ବାହାରେ ଆପଣ ଦେଖନ୍ତୁ, ବାହାରେ ପୁରା ବର୍ଷା ଉଠେଇଛି ଜୋରଦାର। ତ ବାହାରେ ଦେଖନ୍ତୁ, ପୁରା ବର୍ଷା ଜୋରଦାର ଆସିଛି, ପୁରା କଳା ହେଇକି ଆସିଲାଣି ସିଆଡ଼ୁ, ପୁରା ପୋଡ଼ି ଯାଉଛି ପୁରା ବାହାରକୁ ଗଲାବେଳକୁ। ତ ହର୍ଷୁର ଆଜି ଟ୍ୟୁସନଟା ଛୁଟି ନାହିଁ, ହର୍ଷୁ ଟ୍ୟୁସନ୍ ଯିବ। ଇଆଡ଼େ ସିଆଡ଼କୁ ତ କାମ ସବୁ ଏବେ ମାନେ ପ୍ରିୟା କରିକି ଯାଇଛି ଆଉ ଆଜି ପଳେଇଛି ସେ, କାହିଁକିନା ମନ୍ଦିର ଯିବାର ଥିଲା ତାକୁ, ତ ଆଜି ପଳେଇଛି। ତ ସବୁ କାମ ସବୁ ସାରିକି ଯାଇଛି। ଆମେ ଗାଧା ଗାଧି ତ ଆମର ହେଇଗଲାଣି। ଆଉ ମୁଁ ଆଜି ସିମ୍ପଲ୍ ଖିଚଡ଼ି ବନେଇଛି, ସିମ୍ପଲ୍ ଖିଚଡ଼ି।
ସିମ୍ପଲ ଖିଚଡ଼ି।
ତ ସିମ୍ପଲ୍ ଖିଚଡ଼ି ବନେଇଛି, ଆମେ ମାନେ ଏବେ ଖାଇନେବୁ। ଖାଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଆମ ମ୍ୟାଗି ବାବାକୁ ଦେଖନ୍ତୁ, ସେ ବି ଗାଧେଇକି ପୁରା ରେଡ଼ି ଅଛନ୍ତି। ଆମ ଟେଡୁ ବାବାକୁ ଦେଖନ୍ତୁ, ପୁରା ବେଡ଼୍ରେ ଆରାମସେ ଶୋଇଛନ୍ତି। ତ ମୁଁ ରେଡ଼ି ହେଇଛି ଯିବା ପାଇଁ ବାହାରକୁ। ଏବେ ହର୍ଷୁର ମୋର ବାହାରକୁ ଯିବୁ। ସକାଳେ କହୁଥିଲି ନା ମୁଁ ପରିବା ନେବା ପାଇଁ ଯିବି, କିଛି ପରିବା ଫରିବା କିଛି ନାହିଁ। 8ଟା ବେଳକୁ ସବୁ ବନ୍ଦ ହେଇଯିବ। ତ ହର୍ଷୁ ବି ଏବେ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ପଳେଇ ଆସିଛି। ଆଉ ମୁଁ ମୋର ଯାହା କାମ କରିବାର ଥିଲା ମୁଁ ସବୁ କାମ ଫିନିଶ୍ କରିନେଇଛି। ଆଉ ଚାଲନ୍ତୁ ଦେଖିବା ହର୍ଷୁ କ'ଣ କରୁଛି। ଆଉ ମୁଁ ରେଡ଼ି ହେଇସାରିଲିଣି, ଆମେ ଯାଉଛୁ, ବାହାରୁଛୁ। ତ ଏଇଠି ହର୍ଷୁ ବସିଛନ୍ତି, ଏବେ ଟ୍ୟୁସନ୍ରୁ ଆସିଲେ। ଆଉ ଏଇଠି ତା ଦୁଇଟାକ ଦୂତ ମ୍ୟାଗି ଆଉ ଟେଡ଼ି। ତ ଚାଲ ଯିବା ହର୍ଷୁ, ବାହାର। ତ ଫ୍ରେଣ୍ଡସ୍, ଆମେ ବାହାରୁଛୁ। ଟିକେ ବ୍ୟାଗ୍ ବି ନେଇନିଏ, ପରିବା ବ୍ୟାଗ୍ଟା ନେଇନିଏ, କାରଣ ପରିବା ସବୁ ଜିନିଷ ମାନେ ଆଣିଲା ବେଳକୁ ନା ଆମକୁ ଜଣାପଡ଼ୁନି କ'ଣ କେମିତି। ଆଉ ସ୍କୁଟିରେ ସବୁ ଜିନିଷ ତ ଡିକିରେ ରଖି ହେବନି ନା, ତ ସେଥିପାଇଁ ମୁଁ ବ୍ୟାଗ୍ ନେଇକି ଯାଉଛି। ଆମ ଚୁଟି ଦେଖନ୍ତୁ, ଆଉ ସକାଳୁ ଧୋଇଥିଲି ତ ଟିକେ ସେଟ୍ କରିଛି, ଅଳ୍ପ ଟିକେ ସେଟ୍ ହେଇପାରିଲା ମୋ ଠାରୁ, ତଥାପି ଦେଖନ୍ତୁ କେମିତି ଅଛି। ମୁଁ ଆସିକି ଆଉ ଥରେ ସେଟ୍ କରିବି ଚୁଟିଟାକୁ, ତ ଆସିକି ମୁଁ ସେଟ୍ କରିବି। ତ ଚାଲନ୍ତୁ ଆମେ ବାହାର ଯିବା। ତ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲି ଘରେ ଆଉ ଟିକେ ବସିଛି। ଜଲ୍ଦି ଜଲ୍ଦି ରାସ୍ତା ଦେଖ, ଚୁଟି କେମିତି ଉଡ଼ି ଉଡ଼ିକି କେମିତି ହେଇଛି। ଜିନିଷ ନେଇ ଆସିଛି ଏଠି, ପରିବା ଆଉ ଯାହା ଯାହା ଦରକାର ଥିଲା ସବୁ, ପାସ୍ତା ବଗେରା ଆଉ ଡାଲ କିଛି ମାନେ ଯେଉଁଟା ନଥିଲା ଘରେ, ତ ସେଗୁଡ଼ା ନେଇ ଆସିଛି। ଆଉ ଗୋଟେ ଆଟା ବ୍ରେଡ଼୍ ପୁଣି ନେଇ ଆସିଛି। ତ ଭାବୁଛି ଏବେ ସ୍ୟାଣ୍ଡୱିଚ୍ କରିବି ନା ପାସ୍ତା କରିବି, ସେ ଦୁଇଟାରୁ ଭାବିପାରୁନି ମୁଁ କ'ଣ କରିବି। ସୋ ଯାହା କରିବି ଆପଣଙ୍କ ସାଙ୍ଗେ ସେୟାର କରିବି। ତାହେଲେ ଚାଲନ୍ତୁ ମୁଁ ଟିକେ ଚେଞ୍ଜ ଚାଞ୍ଜ କରିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଏମିତି ମୁଁ କଢ଼େଇଟା ଚଢ଼େଇ ଦେଇଛି ଆଉ ଏଥିରେ ମୁଁ ଟିକେ ଲୁଣ ଆଉ ତେଲ ଟିକେ ଦେଇଦେବି। ଚାଉମିନକୁ ଏଇଥିରେ ମୁଁ ବଏଲ୍ କରିବି। ଲୁଣ ନକୁ ତେଲ ଅଳ୍ପ ଟିକେ, ଚାଉମିନ ପକେଇଦେବି। ଚାଉମିନକୁ ମୁଁ ଟିକେ ଜରିରେ ଥିଲା ବେଳକୁ ମୁଁ ତାକୁ ଏମିତି ଏମିତି କରିକି ଟିକେ ଇଏ କରିଦେଇଛି, ଭାଙ୍ଗି ଦେଇଛି। ଆଉ ଆକୁ ମୁଁ ଖାଲି 2 ମିନିଟ୍, 2 ମିନିଟ୍ ବି ନୁହେଁ, 1 ମିନିଟ୍, ମାନେ 2 ମିନିଟ୍ ପାଖାପାଖି ମୁଁ ଆକୁ ବଢ଼ିଆରେ ଯେଉଁ କ'ଣ କରିବି ଫୁଟେଇ ଦେବି, ଯେମିତିକି ହାଫ୍ ବଏଲ୍ ହେବ, ପୁରା ବଏଲ୍ ହେବନି। ପୁରା ବଏଲ୍ ହେଇଗଲେ ଏଇଟା ପୁରା ଯାଉ ହେଇଯିବ, ବଢ଼ିଆ ଭଲ ଲାଗିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି ଟିକେ ଟିକେ। ତାପରେ ମୁଁ ଏବେ ଆକୁ ଡ୍ରେନ୍ କରିବି। ଏଇ ଟାଇପ୍ର କରିକି ଆପଣ ଥଣ୍ଡା ପାଣି ଛାଡ଼ିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଟାଇପ୍ର ପୁରା ଆପଣ ଗରମ ପାଣିଟାକୁ ମାନେ ବାହାର କରିନେବେ। ଚାଉମିନଟା ପୁରା ଏମିତି ରହିବ ଗୋଟା ଗୋଟା। ଭଲରେ ଧୋଇଦେବେ ୟାକୁ, ନହେଲେ ଅଠା ଅଠା ରହିଯିବ ଯେ ଯାଉ ଟାଇପ୍ର ଲାଗିବ, ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଏଠି କଢ଼େଇ ବସେଇ ଦେଇଛି ଦେଖନ୍ତୁ। ଆଉ ଆ ପାଇଁ ମୁଁ ନେଇଛି ଏଠି ସୋରିଷ, ଯେଉଁ ଭୃସଙ୍ଗ ପତ୍ର ଆଉ ଚାଉମିନ ମସଲା, ଏ ତିନିଟାକ ନେଇଛି। ଆଉ ଭେଜିଟେବଲ୍ସରେ ମୁଁ ନେଇଛି ଏଠି ପିଆଜ, କ୍ୟାପ୍ସିକମ୍, ଗାଜର ଆଉ କଞ୍ଚା ଲଙ୍କା। ବାସ୍ ଏତିକିରେ ମୁଁ ବନେଇବି। ମୁଁ ତେଲ ପକେଇ ଦେଇଛି। ମୁଁ ଏଥିରେ ସୋରିଷ ପକେଇଦେବି ଟିକେ, 4-5ଟା ପିଆଜ କରିକି କରୁଛି, କାରଣ ମୋର କଢ଼େଇଟା ଛୋଟ ଅଛି ନା ଫ୍ରେଣ୍ଡ, ସେଥିପାଇଁ ଜଣା ପଡ଼ିବନି, ମାନେ ବେଶୀ ହେଇଗଲେ ଯାଉ ଟାଇପ୍ର ହେଇଯାଉଛି। ସେଥିପାଇଁ ମୁଁ ଜଣା ଜଣା କରିକି କରିବି। ତ ଏଇଟା ମୁଁ ହର୍ଷୁ ପାଇଁ କରୁଛି। ପୁରା ଏମିତି ଖେଳେଇ ଦିଅନ୍ତୁ ଟିକେ ପିଆଜ ଗୁଡ଼ାକୁ।
ଆପଣ ପକାଇବେ ଏଥିରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ବହୁତ ଫ୍ଲେଭର ଆସେ, ବଢ଼ିଆ ଆସେ। ଯଦି ଆପଣ ସିମ୍ପଲ୍ ୱେରେ ବନାଉଛନ୍ତି, ତାହେଲେ ଆପଣ ଭୃସଙ୍ଗ ପତ୍ର ଯାହାହେଲେ ବି ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ପିଆଜକୁ ସେତିକି ଭାଜିବେ ଯେମିତି ଟିକେ କ୍ରଞ୍ଚି ଟାଇପ୍ର ଲାଗିବ। ଆମେ ଏଇ ଷ୍ଟେଜ୍ରେ ପକାଇବା ଟିକେ ଗାଜର, ଅଳ୍ପ ଟିକେ ଗାଜର ପକାଇବା ଆଉ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ଟା ଚାଉମିନ ମାନେ ଚାଉମିନ କ୍ୟାପ୍ସିକମ୍ ବିନା ଅଧୁରା। ତ ଆମେ ପୁରା ବଢ଼ିଆ ଭାଜିବାକୁ, ଟିକେ କ୍ରଞ୍ଚିନେସ୍ ବି ରହିବା କଥା ଏଥିରେ। କ୍ରଞ୍ଚିନେସ୍ ନ ରହିଲେ ଚାଉମିନଟା ଚାଉମିନ ଭଳିଆ ଲାଗିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବଢ଼ିଆରେ ଭାଜି ହେଇଗଲାଣି। ଏବେ ଆମେ ପକାଇବା ଚାଉମିନ। ଏ ଷ୍ଟେଜ୍ରେ ଆମେ ଟିକେ ସିମ୍ କରିନେବା ଗ୍ୟାସଟାକୁ। ଆପଣଙ୍କୁ ଚାଉମିନ ଯେତିକି ଦରକାର, ମୁଁ ହର୍ଷ ପାଇଁ କରୁଛି ଏଇଟା, ସୋ ମୁଁ ଟିକେ ଚାଉମିନ ପକେଇବି। ଏଇଟା ପୁରା ଯେମିତି ରେଷ୍ଟୁରାଣ୍ଟରେ। ଅଳ୍ପ ଟିକେ ଗୁଣ୍ଡ ଲଙ୍କା, ଚାଉମିନ ମସଲା ପକେଇଦେବି। ଆଉ ମୁଁ ସୋୟା ସସ୍ ବଗେରା ସବୁ ୟୁଜ୍ କରୁନି। ଏଇଟା ମୁଁ ଦେଶୀ ଟାଇପ୍ର, ଆମ ଦେଶୀ ଟାଇପ୍ର ବନାଉଛି। ଆଉ ଟିକେ ନାକୁ ବ୍ଲାକ୍ ପେପର ପାଉଡ଼ର, ବାସ୍, ଆଉ କିଛି ଦରକାର ନାହିଁ ଏଥିରେ। ଦେଖନ୍ତୁ, ଏବେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କେମିତି କରିନି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଆସିଛି ଆର, ଆଉ କେତେ ଖାଇବାକୁ ଯେଉଁ ମଜା ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଭିଡ଼ିଓଟାକୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ ମୁଁ ରହୁଛି, ଜୟ ଜଗନ୍ନାଥ।